କ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ହେଲା ବନକଲାଗି ନୀତି। 3 ଦିନ ଧରି ହେବେ ନବଯୌବନ। ରବିବାର ରାତି 8ରୁ ମଙ୍ଗଳବାର ରାତି 8 ଯାଏଁ ଲାଗିବ କର୍ଫ୍ୟୁ। ସୋମବାର ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଧାଡ଼ି ଭାଙ୍ଗି ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। କମ୍ ଟିକା ଥିବାରୁ ହେଉଛି ପ୍ରବଳ ଭିଡ଼। ଅଧିକାରୀ କହିଲେ ଅଧିକ କେନ୍ଦ୍ରର ରହିଛି ଆବଶ୍ୟକତା। ଗତ 24 ଘଣ୍ଟାରେ ଓଡ଼ିଶାରେ ପୁଣି 2800 ଟପିଲା ସଂକ୍ରମଣ। ଅନେକ ଦିନ ଧରି କମୁନାହିଁ ସଂକ୍ରମଣ। ପ୍ରଶ୍ନ, ଦ୍ୱିତୀୟ ଲହର ଲମ୍ବୁଛି ନା ତୃତୀୟ ଲହରର ଆଗୁଆ ସଂକେତ? ଡିଏମ୍ଇଟି କହିଲେ ଆସିନାହିଁ ତୃତୀୟ ଲହର। ଦେଶୀ ଟିକା କୋଭାକ୍ସିନ୍ ପାଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ମୁଖ୍ୟ ବୈଜ୍ଞାନିକ କହିଲେ କୋଭାକ୍ସିନ୍ ତରଫରୁ ଆସିଛି ଭଲ ତଥ୍ୟ, ପୂରଣ କରୁଛି ନିରାପତ୍ତା ସମ୍ପର୍କୀୟ ମାନଦଣ୍ଡ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଭୁବନେଶ୍ୱର ବରମୁଣ୍ଡାରେ ବାଇକ୍ ପୋଡ଼ି ପ୍ରତିବାଦ କଲେ କଂଗ୍ରେସ କର୍ମୀ। ସେହିପରି ବାଲେଶ୍ୱରରେ ସାଇକେଲ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ। ଯାଜପୁର ଦଶରଥପୁର ବ୍ଲକ ବରହଟା ଗାଁରୁ ଆସିଲା ଅଭାବନୀୟ ଘଟଣା। ପୁଅକୁ ବଞ୍ଚାଇବାକୁ ଯାଇ ବିଷଧର ସାପକୁ ହାତରେ ଧରି ଫୋପାଡ଼ି ଦେଲେ ମା। ସାପ କାମୁଡ଼ାରେ ଚାଲିଗଲା ମାର ଜୀବନ। କୂଅ ଖୋଳା ନାଁରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଭିଜିଲାନ୍ସର ଖୋଳତାଡ଼। ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ର ତଦନ୍ତ। ଠିକାଦାର ଓ ବ୍ଲକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ଲୋକେ।